କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ବିଶ୍ୱ ଜନମାନସର ଆରାଧ୍ୟ ଦେବତା, ଆମ ସଂସ୍କୃତିର ଏକକ ପ୍ରତିବିମ୍ବ, ଏ ଜାତିର ଚିରସ୍ପନ୍ଦନ, ପରମ କାରୁଣିକ, ସେ ପୁଣି ପୂର୍ଣ୍ଣ ବ୍ରହ୍ମ। ସେ ହେଉଛନ୍ତି ଅକାରଣର କାରଣ, ସେ ସର୍ବବ୍ୟାପକ, ସେ ପୁଣି ପରିପୂର୍ଣ୍ଣ, ସେ ପୁଣି ସମ। ଯେ ଚେତନା ଭାବରେ ତାଙ୍କୁ ଚିନ୍ତନ କରିଛି, ସେ ତାକୁ ଚୈତନ୍ୟ ପ୍ରଦାନ କରିଛନ୍ତି। ସେ ଅନୁଭବର ଦେବତା, ସେ ଅପ୍ରମେୟ। ଛୋଟିଆ କଥାଟେ କହୁଛି, ମୁଁ ହେଉଛି ଶିକ୍ଷାଗତ ଯୋଗ୍ୟତାରେ ମାଇନିଂ ଇଞ୍ଜିନିୟର। ପାଠ ପଢ଼ିଥିଲି। ମୋର ଯେତେବେଳେ ପାଠ ପଢ଼ି ସାରିଲି, ଆମର ସବୁ ତା ପ୍ରାକ୍ଟିକାଲ ସବୁ କରାଯାଏ। ଆମର ମାଇନିଂର ସବୁ ସାର୍ଟିଫିକେଟ୍ ଅନୁଯାୟୀ ବିଭିନ୍ନ ମାଇନ୍ସରେ ଚାକିରି କରାଯାଏ। ଚାକିରି ପରେ ମୁଁ ନଥାଏ, କିନ୍ତୁ ବାପାଙ୍କ କଥାରେ ମୁଁ ମାଇନିଂ ଇଞ୍ଜିନିୟରିଂ ପଢ଼ିଲି। କିନ୍ତୁ ମୋର ବୃତ୍ତିଗତ ଜୀବନରେ ତାକୁ କ୍ୟାରିୟର କରିବା ପାଇଁ ଟିକେ ଇଚ୍ଛା ନଥିଲା। ମନ ଭିତରେ ଟିକେ ଥିଲା ମାଇନିଂ ଏରିଆ, ସେଠି ଯାଇ କ୍ୟାରିୟର କରିବା ଡିଫିକଲ୍ଟ। ମୁଁ ଟିକେ କଟକ ଭୁବନେଶ୍ୱର ରହେ, ଆଉ ମହାପ୍ରଭୁଙ୍କ ଭିତରେ ଯେହେତୁ ଅନୁରକ୍ତି, ମୁଁ ସେତେବେଳେ ଟ୍ରେନିଂ ପଡ଼ିଥିଲା କାଳିଆପାଣି ଦୈତାରୀ ମାଇନ୍ସରେ ମୁଁ ଟ୍ରେନିଂ ନେଉଥାଏ। ଗୋଟିଏ ବର୍ଷ ମୁଁ ଟ୍ରେନିଂ ପଡ଼ିଥାଏ। ମହାପ୍ରଭୁଙ୍କ ରବୀନ୍ଦ୍ର ମଣ୍ଡପରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ମୁଁ ସେଠି ପ୍ରତି ମାସ ଚେଷ୍ଟା କରେ ଆସିବା ପାଇଁ। ପ୍ରତି ମନ ବ୍ୟାକୁଳ ହୁଏ, କେମିତି 15-20 ଦିନ ଯିବି। ମୁଁ ପୁରୀକୁ ରେଗୁଲାର ଯାଉଥାଏ, କିନ୍ତୁ ପୁରୀ ପଳେଇବି, ମୁଁ ମହାପ୍ରଭୁ ଦର୍ଶନ କରିବି। ମୁଁ ଚିନ୍ତା କଲି, ମୁଁ କ୍ୟାରିୟର କରିବି, ମାଇନିଂ ଇଞ୍ଜିନିୟରିଂ କରିବି, ମୁଁ ତ ଆସିପାରିବିନି, କାରଣ ମାଇନିଂ ହେଉଛି ଫିଲ୍ଡ ଜବ୍, ଯୋଡ଼ା ବଲି ବି ରହିବା ପାଇଁ ପଡ଼ିବ। ଅନେକ ବାର ମହାପ୍ରଭୁଙ୍କ ପାଖରେ କହିଛି, ପ୍ରଭୁ ମୋତେ ଏଥିରୁ କ୍ଷାନ୍ତ କରନ୍ତୁ, ମୋ ବୃତ୍ତିଗତ ଜୀବନରେ ପରିବର୍ତ୍ତନ କରନ୍ତୁ। ମୋର ଜଣେ ସାଙ୍ଗ ସେ କହିଲା ଯେ ଆମେ ଗୋଟେ କାମ କରିବା, ଗୋଆରେ ସେତେବେଳେ ତ ସବୁ ଦଶହରା ପରେ ପରେ ମାଇନିଂ ସବୁ ଖୋଲେ, ଭାଦ୍ରବ ମାସ ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଛି, ସେଦିନ ବାମନ ଜନ୍ମ ହେଇଛି। ବାମନ ଜନ୍ମ, ମହାପ୍ରଭୁଙ୍କର ବାମନ ଜନ୍ମ ଗୋଟେ ଦିନ ପଡ଼େ, ତାପରେ ବାମନ ବେଶ ହୁଅନ୍ତି ଗୋଟେ ଦିନ। ବାମନ ଜନ୍ମଦିନ ମୁଁ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଥାଏ, ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଥାଏ, ବ୍ୟାକୁଳ ଚିତ୍ତରେ କହୁଥାଏ। ମୋର ଗୋଆରୁ ଚିଠି ଆସିବାର ଥାଏ। ସେ ସାଙ୍ଗ କହିଲା, ମୁଁ ଯିବି, ତୁ ଗୋଆ, ତୁ ଚାଲେ ଗୋଆ ଯିବୁ, ଜଏନ୍ କରିବୁ, ଭଲ ମାଇନିଂ ପଇସା, ଭଲ ପଇସା। ବାପା ଆଗରେ କ୍ୟାରିୟର କରିଛି, ବାପା ପଇସା ଖର୍ଚ୍ଚ କରି ପାଠ ପଢ଼େଇଛନ୍ତି, ବାପାମାନଙ୍କ ଇଚ୍ଛା ରହିବ ଯେ ତୁମେ ଜବ୍ କର, ଚାକିରି ବି ମୋର ଆସିଛି। ଆଉ ମୁଁ ମହାପ୍ରଭୁଙ୍କ ପାଖରେ ବ୍ୟାକୁଳ ହେଇଗଲି, ପ୍ରଭୁ ମୋତେ ଗୋଆ ପଳେଇବି, ଆପଣଙ୍କୁ ଦେଖିପାରିବି? ମୁଁ ପୁରୀ ଆସିପାରିବି? ମୁଁ ତ ଆସିପାରିବିନି ପୁରୀ, ମୁଁ ଆପଣଙ୍କୁ ଦେଖିବି କେମିତି? ମୁଁ ଆପଣଙ୍କ ଜଗନ୍ନାଥଙ୍କୁ ଦେଖିବି କେମିତି? ପୁସ୍ତକ ପଢ଼ିବି କେମିତି? ପ୍ରତି ଭାବରେ ମୁଁ ଭାବେ ମହାପ୍ରଭୁ ଯେମିତି ଆମର ବ୍ୟାଟେରୀ ଯେଉଁ ସବୁ ଥାଏ, ସେଲ୍ ଫୋନ୍ ଆମର ଏବେ ଅଛି, ସ୍ମାର୍ଟଫୋନ୍ କହୁଛନ୍ତି ଆପଣମାନେ, ଯେଉଁ ସ୍ମାର୍ଟଫୋନ୍ କହୁଛନ୍ତି ସବୁ 3G 4G 5G, ଏବେ ସେ କ'ଣ ଆଉ କେଉଁ ଜିରେ ଆସି ପହଞ୍ଚିଲାଣି ସବୁ ସ୍ମାର୍ଟଫୋନ୍। ଆଉ ତେଣୁ ମହାପ୍ରଭୁ ହେଲେ ଏନର୍ଜି, ତାଙ୍କ ଯଦି ବ୍ୟାଟେରୀ ଚାର୍ଜ ହେଲେ ତୁମ ଲାଇଫ୍ ସେତେ ଗ୍ରୋ କରିବ। ମୁଁ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଲେ ମୁଁ ଚାର୍ଜ ହେଇଯାଏ, ମାସେ 2 ମାସ ପାଇଁ ମୁଁ ଚାର୍ଜ ହେଇଯାଏ। ତେଣୁ ମୁଁ ମହାପ୍ରଭୁ ଆପଣଙ୍କ ପାଖେ ଆସିପାରିବିନି, ଭାରି ବ୍ୟାକୁଳ ଲାଗିଲା। ମହାପ୍ରଭୁ କ'ଣ ଗୋଟେ କରନ୍ତିନି, ମୁଁ ଚାକିରିଟି କେମିତି, ମୁଁ ଚାକିରି କ'ଣ ଚାକିରି କରିବି, କିନ୍ତୁ ମୁଁ ମାଇନିଂ ଚାକିରି ଗୋଆ ଯିବିନି। ମହାପ୍ରଭୁଙ୍କ ପାଖରେ ଭାରି ବ୍ୟାକୁଳ ହେଇକରି କହିଲି। ସେଠୁ ହଠାତ୍ କରି ମହାପ୍ରଭୁଙ୍କ ପାଖରେ ମୁଁ ବ୍ୟାକୁଳ ହେଇ କହୁଛି, ପ୍ରଭୁ ଆପଣ କ'ଣ କରନ୍ତୁ, ମୁଁ ଗୋଆ ଯିବିନି, ଫାଇନାଲ୍ ଆଡ଼େ ହେଇଯାଇଛି ଅଲରେଡ଼ି ଗୋଆ ଯିବା ପାଇଁ। ମୁଁ ପ୍ରଭୁ ଘରୁ ଫେରିଲା ଏମିତି ଆପଣ କ'ଣ କରନ୍ତୁ, ମୁଁ ଗୋଆ ଯିବିନି। ଆପଣ ବିଶ୍ୱାସ କରିବେନି, ଆଜି ଅକୁହା କଥା ଏମିତି କହୁଛି। ମୋର ସେ ସାଙ୍ଗ ମୋତେ ଫୋନ୍ କରି କହିଲା, ଅଲରେଡ଼ି ରେଡ଼ି, ତୁ ଯିବୁ ଯଦି କହ, ଆମେ କଥାବାର୍ତ୍ତା। ସେ ମାନେ ପ୍ରୋସେସିଂ ସେମାନେ ଥାଏ କରିବା ପାଇଁ। ମୁଁ ପ୍ରଭୁ ଆପଣଙ୍କ ପାଖରେ ବିନୟ ହେଉଛି, ଆପଣ ମୋତେ ଆପଣଙ୍କ ଶରଣ ରଖନ୍ତୁ, ମୋତେ ପଛେ ଆପଣ ମୂଲିଆକେ ରଖନ୍ତୁ, ମୋତେ କିନ୍ତୁ ଅଳ୍ପ ଦିନ ରଖନ୍ତୁ, ଗୋଟେ ସମ୍ମାନ ଜାଗା ପୋଷ୍ଟରେ ରଖନ୍ତୁ, ଆଉ ଯେମିତି ଚାକିରି ମୁଁ କରେ କିନ୍ତୁ ପେଟ ପାଟଣା ମୁଁ ପୋଷେଇ। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁଙ୍କର ବାମନ ଜନ୍ମ ସେଦିନ ହେଇଥାଏ। ମହାପ୍ରଭୁଙ୍କ ପାଖରେ ମୁଁ ଫେରୁଛି, ହଠାତ୍ କରି ମହାପ୍ରଭୁଙ୍କର ସେଦିନ ନୀତି ଥାଏ ବୋଧେ ପାଟଯୋଶୀ ମହାପାତ୍ରଙ୍କର ବୋଧ ହୁଏ, ମୋର ମନେ ପଡ଼ୁନି, ଅନ୍ୟ ସେବକ ଥାନ୍ତି, ଏତେ ଖଣ୍ଡେ ତୁଳସୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ। ହେଲେ କାହିଁ କାନ୍ଦୁଛୁ? ମୁଁ କହିଲି, ମୁଁ ଦେଖିଲି ମହାପ୍ରଭୁଙ୍କ ବିକଳେ କାନ୍ଦେ, ମୁଁ କିଛି କହିଲିନି ତାଙ୍କୁ। ମୁଁ ମହାପ୍ରଭୁଙ୍କ କହିଲି, ପ୍ରଭୁ ଆପଣ କ'ଣ କରନ୍ତିନି, ମୁଁ ଗୋଆ ଯାଆନ୍ତିନି, ମୋ ଗୋଆ ଯିବାଟା କେମିତି କ'ଣ ପ୍ରଭୁ ପୋଷ୍ଟପୋଣ୍ଡ ହେଇଯାଉ, ଏଇଠି ରହିବି। ବହୁତ ସାଙ୍ଗମାନେ ଚାକିରି ବାକିରି ମନ ବହୁତ କଷ୍ଟ ହୁଏ। ହଠାତ୍ କରି ସେ ବାମନଙ୍କ ପାଖରେ, ବାମନ ମାନେ କ'ଣ ବଳିକି ଭିକ୍ଷା ମାଗିଥିଲେ, ଆଉ ସେଥିପାଇଁ କୁହାଯାଏ ଯେଉଁଦିନ ବଳି ବାମନ ବେଶ ହୁଅନ୍ତି, ମହାପ୍ରଭୁଙ୍କୁ ଯାହା ମାଗିଯାଏ ମହାପ୍ରଭୁ ମନ ଖୁସି ସବୁ ଦେଇ ଦିଅନ୍ତି। କିଛିଟା ମହାପ୍ରଭୁଙ୍କର ଆପଣମାନଙ୍କୁ ମଧ୍ୟ କହୁଛି, ମହାପ୍ରଭୁଙ୍କର ୱିକନେସ୍ ସମୟ ଅଛି, ଆପଣମାନେ କହିବି ଆଗାମୀ ଅନୁଭୂତିରେ ଚନ୍ଦନ ଲାଗି ବେଶର କଥା, ଚନ୍ଦନ ସମୟ ମହାପ୍ରଭୁଙ୍କର ସବୁଠାରୁ ୱିକନେସ୍ର କଥା। ଆଉ ଯିଏ ଯାହା ଭକ୍ତି ଭାବରେ ଭାବିଛି ତାର କେମିତି ଫଳପ୍ରାପ୍ତି ହେଇଛି, ମୁଁ ନିଜେ ବି ତାର ଅନୁଭୂତି ଅନୁଭବ କରି ସେ କଥା ଆପଣଙ୍କୁ କହିବି। ତେଣୁ ସେ ସମୟରେ ମହାପ୍ରଭୁଙ୍କ ନୀତି ହେଉଥାଏ। ହଠାତ୍ କେମିତି ଲାଗିଲା ମୋ କାନ ପାଖରେ କହିଦେଲା, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ମୋ ପାଖରେ ହିଁ ରହିବୁ। ମୁଁ ସଦାସର୍ବଦା ମୁଁ ପ୍ରଭୁଙ୍କୁ କୁହେ, ହଁ ମୋ ଘରେ ମୁଁ ଗୋଟେ ମହାପ୍ରଭୁଙ୍କ ବିଗ୍ରହ ପାଇଥିଲି, ସେ ଏଇ ଯେଉଁ ନବକଳେବର ପ୍ରଭୁ ଅଛନ୍ତି ତାର ପୂର୍ବବର୍ତ୍ତୀ ବିଗ୍ରହ, ସେ ମହାପ୍ରଭୁ କଥା କୁହା ବିଗ୍ରହ ମୋ ପାଖରେ ଅଛନ୍ତି, ଛୋଟ ବିଗ୍ରହ। ମୁଁ ସବୁଦିନ ସକାଳୁ ଉଠି ମହାପ୍ରଭୁଙ୍କୁ ପୂଜା କରେ, ତାଙ୍କୁ ଦେଖିଲେ ମୋ ପେଟ ପୁରିଯାଏ। ଘରେ ଆସିଲେ ବସିଲେ ବାହାରିଲେ ମୁଁ ତାଙ୍କ ମୁହଁ ଦେଖି, ଅଫିସ୍ ଫେରିଲା ବେଳକୁ ଯେମିତି ଘରର ସ୍ତ୍ରୀ ଘରର ଛୁଆ ମୁହଁ ଦେଖିଦେଲେ ପେଟ ପୁରିଯାଏ, ମୁଁ ଘର ଗେଟ୍ ଭିତରୁ ପଶୁ ପଶୁ, ଗେଟ୍ ବାହାରେ ପଶୁ ପଶୁ ସେଇ ଦିଅଙ୍କୁ ମୁଁ ଦେଖିଦେଲେ, ତାଙ୍କ ମୁହଁଟି ଅନେଇ ଦେଲେ ମୋ ପେଟଟା ପୁରିଯାଏ। ଲାଗେନି ସତରେ ମୋ ପାଖରେ ମୋ ଷ୍ଟ୍ରଙ୍ଗ ଅଛି, ମୋ ଭିତରେ ମୋ ବଳ ଅଛି, ମୋ ସାଙ୍ଗ ମୋ ପାଖରେ ଅଛି।
ତେଣୁ ସେ ମହାପ୍ରଭୁଙ୍କୁ ମୁଁ ଅନେକ ଦିନ, ପ୍ରଭୁ ମୁଁ କ'ଣ ଆପଣଙ୍କୁ ପୂଜି ପାରିବି, ମୁଁ କ'ଣ ନେଇପାରିବି, ଆପଣ ପୂଜାରୁ ମୋତେ ବଞ୍ଚିତ କରିବେନି। ଆପଣ ବିଶ୍ୱାସ କରିବେନି ବାମଜନ, ଆପଣ ଦେଖିପାରିବେ ମୋ ପାଖରେ ଏଇ ବାମନଙ୍କ ବିଗ୍ରହ ଅଛନ୍ତି। ଏଇ ବିଗ୍ରହଙ୍କୁ ମୁଁ ସବୁବେଳେ ମୋ ସେ ଘର ଭିତରେ ରଖିଥାଏ। ଏ ବାମନଙ୍କର ବିଗ୍ରହ, ଏଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି ବଳିବାମନ ବେଶ, ମହାପ୍ରଭୁଙ୍କ ପାଖରୁ ସେଇ ପୁରୀରୁ ମୁଁ ପାଇଥିଲି। ମହାପ୍ରଭୁଙ୍କ ପାଖରେ ଅନାଏ ନିଜର ସମସ୍ତ ଦୁଃଖ, ଯେତେବେଳେ ମନରେ କେତେ ବ୍ୟାକୁଳତା ଆସେ, କ'ଣ ମାଗିବାର ଥାଏ, ମୋତେ ସେମିତି କହିଥିଲେ ଅଭିନନ୍ଦନ, ଯଦି କହିବାର ଅଛି ଜୀବନ କେତେ ମାଗିବାର ଅଛି, ଜୀବନରେ ସବୁବେଳେ ମରିବ, ବଡ଼ ମେଡ଼ିକାଲରେ ମରିବ, ବଡ଼ ଡାକ୍ତର ପାଖରୁ ମାଗିବ, ଆଉ ଜୀବନରେ କହିବାର ଅଛି ତୁ ବଡ଼ ଲୋକ ପାଖରେ କହିବ। ଆଉ ମୁଁ ମଧ୍ୟ ଜୀବନରେ ମୁଁ କାହା ପାଖକୁ ଯାଏ ନା, ମୁଁ ଜୀବନରେ ତାଙ୍କୁ ହିଁ ମାଗେ। ଆଉ ମୋତେ ସବୁବେଳେ ସେ ମୋ ବନ୍ଧୁତ୍ୱ ଭାବରେ ସ୍ୱୀକାର କରିଛନ୍ତି। ଆପଣ ବିଶ୍ୱାସ କରିବେନି, ସମୟ ଅତିକ୍ରାନ୍ତ ହେଇଯାଇଛି କାଳକ୍ରମେ ମୁଁ ସେ ଗୋଆ ଗଲିନି, ସେମାନେ ଗଲେ ଘରକୁ, ପାତିଘାତ ସହିଲି। ଆସ୍ତେ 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 ମୋ ଲାଇଫ୍ର ଟର୍ଣ୍ଣିଂ ମୋଡ଼ ଆରମ୍ଭ ହେଲା ଏବଂ ସମୟ କ୍ଷେତ୍ରରେ ମୁଁ ଗୋଆ ଚାକିରି କଲିନି, ମୁଁ ମାଇନିଂ କ୍ଷେତ୍ରରୁ ମୁଁ ଅବ୍ୟାହତ ନେଲି, ମୁଁ ଆଉ ଚାକିରି କରିବିନି, ମାଇଣ୍ଡ ମେକଅପ୍ କଲି। ଏଇଭଳି ସମୟରେ ମୋର ଏକ ବିଶାଳ ଅନୁଭୂତି, ଏକଥା ଟିକେ ଆପଣଙ୍କୁ ବଡ଼ ଲାଗିପାରେ। ଏଇ ସମୟରେ ହଠାତ୍ ଗୋଟେ ଘଟଣା ହେଇଛି। ମୁଁ ରବୀନ୍ଦ୍ର ମଣ୍ଡପ ଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର କଥା ଶ୍ରବଣ ପାଇଁ। ହଠାତ୍ କି ଦିନେ ମୋତେ ଯିଏ ତାଙ୍କର ସଞ୍ଚାଳକ କହୁଛନ୍ତି ଯେ ତୁମେ ଗୋଟେ କାମ କର, ଏଇଥର ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ତୁମେ ସଞ୍ଚାଳନ କର, ମୁଁ ଦିଲ୍ଲୀରେ କାର୍ଯ୍ୟକ୍ରମ ଅଛି। ଜଣେ ଉଦ୍ଘୋଷକ, ଆପଣ ଜାଣନ୍ତି ଓଡ଼ିଶାର ବିଶିଷ୍ଟ ଉଦ୍ଘୋଷକ ଡାକ୍ତର ମୃତ୍ୟୁଞ୍ଜୟ ରଥ ମହୋଦୟ, ସେ ମୋତେ କହିଦେଲେ। ମୁଁ ତାଙ୍କୁ ଗୋଟେ ମାନେ ବଡ଼ ଭାଇ ଆଦର୍ଶ ବୋଲି ଭାବେ, ସେ ମୋତେ ସେ କଥା କହିଲେ। ଏବଂ ସେଦିନ ନଭେମ୍ବର ମାସ ଥାଏ, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କରିବା ଏକ ଆନନ୍ଦର କଥା। ମୋ ଜୀବନରେ ପ୍ରଥମ କି ଛୋଟ ଛୋଟ ଷ୍ଟେଜ୍କୁ ଯାଇ ମୁଁ ପ୍ରଥମ ରବୀନ୍ଦ୍ର ମଣ୍ଡପ ଠିଆ ହେଇଥିଲି ଏବଂ ମୋ ସ୍ତବ୍ଧ ମୋ କଥା, ମୋ ଆଙ୍କରିଂ ଭାଷଣ ସ୍ତବ୍ଧ କଥାରେ ମାନେ ସ୍ତବ୍ଧ ହେଇଯାଇଥିଲା ସେଦିନ ଜଗନ୍ନାଥଙ୍କ ପରିବେଶ। ଏବଂ ସେଇଠାରୁ ମୋର କ୍ୟାରିୟର ଟର୍ନ କଲା ଏବଂ ମହାପ୍ରଭୁ ସେ ଗୋଆ ଯିବା ମୋର ବନ୍ଦ କରିଦେଲେ ଏବଂ କହିଲେ ମୋତେ ସ୍ୱତନ୍ତ୍ର କହିଲେ, ତୁ ମୋ ପାଖରେ ରହିବୁ, ଜୀବନରେ ତୋର ସମସ୍ତ କର୍ମ, ତୋର ସମସ୍ତ ଭର ମୁଁ ବହନ କରିବି। ଏବଂ ଆଜି ପର୍ଯ୍ୟନ୍ତ ଏ ଭିତରେ ଅନେକ ଗୁଡ଼ିଏ ଅନୁଭୂତି ଘଟିଛି ଯେ ଗୋଆ ଯିବା କେମିତି ସେ ବନ୍ଦ କରିଥିଲେ ଏବଂ ମହାପ୍ରଭୁଙ୍କୁ ମୁଁ ମହାପ୍ରଭୁଙ୍କ ପାଖରେ ମୁଁ ସେବା କରେ ଏବଂ ମହାପ୍ରଭୁଙ୍କୁ ତାପରେ ମୋ ଜୀବନର ଟର୍ଣ୍ଣିଂ ମୁଁ ମୋଡ଼ ବଦଳିଲା ଏବଂ ମୁଁ ମାଇନିଂ ଲାଇନ୍କୁ ଛାଡ଼ି ମୁଁ କ୍ୟାରିୟର କଲି ମିଡ଼ିଆ ଲାଇନ୍କୁ ଏବଂ ଆପଣମାନଙ୍କ ପାଖରେ ମୁଁ ଅଛି, ଆପଣମାନେ ମୋତେ ଜାଣିଛନ୍ତି। ତେଣୁ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି କେବଳ ଅର୍ଥ ଅର୍ଜନ କରିନି, ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି, ମାନ ଯଶ କୀର୍ତ୍ତି। ମହାପ୍ରଭୁ ଏତେ ଦୟାର ଠାକୁର, ମୁଁ ଭାବେ ବେଳେବେଳେ ମହାପ୍ରଭୁଙ୍କ ଦୂରଦୃଷ୍ଟି କେତେ ଥିଲା। ମୁଁ ଇଚ୍ଛା କରିଥିଲି ଏ ଚାକିରିଟେ କରିଥିଲେ ମୁଁ 60-70 ଟଙ୍କା ଆସିଷ୍ଟାଣ୍ଟ ମ୍ୟାନେଜର, ଗୋଟେ ମ୍ୟାନେଜର ପୋଷ୍ଟରେ ଥାଆନ୍ତି, ମାସକୁ ଲକ୍ଷ ଟଙ୍କା ଦରମା ପାଇଥାନ୍ତି। କିନ୍ତୁ ମୁଁ ଯେତିକି ବି ଦରମା ପାଏ, କିନ୍ତୁ ମୋତେ କେତେ ଲୋକ ଜାଣିଥାନ୍ତେ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ମୋତେ ଜାଣୁଛନ୍ତି, ଭଲ ପାଉଛନ୍ତି। ତେଣୁ ଏହା ହିଁ ମହାପ୍ରଭୁଙ୍କର ଅଶେଷ କୃପା ଯେ ମହାପ୍ରଭୁ କେବଳ ଦିଅନ୍ତି, ଯେ କୁହନ୍ତି ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ବାସ୍ତବିକ ଏକଥା ମିଛ ନୁହେଁ। ଯିଏ ତାଙ୍କୁ ଭାବେ, ତାଙ୍କୁ ହୃଦୟ ଥରେ ଯେ କୁହାଯାଏ ତୁମେ ତାଙ୍କୁ ଗୋଟିଏ ପାଦ ହାତ ଆଗକୁ ଦିଅ ନା, ସେ 100 ପାଦ ତୁମ ପାଖକୁ ମାଡ଼ି ଆସିବେ। ତେଣୁ ମହାପ୍ରଭୁଙ୍କର ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖକୁ ମୁଁ ଅନୁଭବ ପାଇଛି, ଅନେକ ଗୁଡ଼ିଏ ଅନୁଭୂତି ତ ପାଇଛି, ସେ ତ ମାନେ କଥା କହିଲେ ସରିବନି। ଏବଂ ସେ ଏବେ ପର୍ଯ୍ୟନ୍ତ ଏଇ କରୁଣାମୟ ମହାପ୍ରଭୁ ମୋ ପାଖରେ ଅଛନ୍ତି, ଯେଉଁ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି ମୋ ସହିତ।